ଆଜି ଆମେ ଏକ ବିଶେଷ ସୂଚନା ଦେବାକୁ ଚାହୁଁ ଯୁବ କଂଗ୍ରେସ ପକ୍ଷରୁ। ଆପଣମାନେ ଜାଣିଥିବେ, ଦୀର୍ଘ 15-20 ଦିନ ତଳେ ଯେଉଁଭଳି ଭାବରେ ଏଆଇ ସମ୍ମିଳନୀ ଗୋଟେ ହେଉଥିଲା ଦିଲ୍ଲୀରେ, ଅଖିଳ ଭାରତର ଯୁବ କଂଗ୍ରେସର କିଛି ଯୁବ କଂଗ୍ରେସର କର୍ମକର୍ତ୍ତା ସେଠି ବିକ୍ଷୋଭ କରୁଥିଲେ, ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଥିଲେ। ତାଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଗିରଫ କରାଯାଇଥିଲା ଏବଂ ଅଖିଳ ଭାରତର ସଭାପତି ଉଦୟଭାନୁ ଚିବ୍ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏ ସରକାର ଯୁବକମାନଙ୍କ ପାଇଁ ଏବଂ କୃଷକମାନଙ୍କ ପାଇଁ ଯୁବ କଂଗ୍ରେସ ସେଠି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲା। ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଯାଇଥିଲା, ଗୋଟେ ଅଗଣତାନ୍ତ୍ରିକ ଭାବରେ ଗିରଫ କରାଯାଇଥିଲା। ଆପଣ ଜାଣିଥିବେ, ସରକାର ଗୋଟେ ଯୁବକ ବିରୋଧୀ ସରକାର, ଯୁବ ବିରୋଧୀ ସରକାର। PM is compromise. ଆପଣ ଜାଣିଥିବେ, ଗୋଟେ ସ୍ଲୋଗାନ ଏବେ ଦିଆଯାଇଛି, PM is compromise. କ'ଣ ପାଇଁ ତମେ କମ୍ପ୍ରମାଇଜ କରିଛ? ଯୁବକମାନଙ୍କ ସାଙ୍ଗେ କ'ଣ ପାଇଁ ଖେଳିଛ ଏବଂ କୃଷକମାନଙ୍କ ପାଇଁ କ'ଣ ପାଇଁ ଖେଳିଛ ତମେ? ଆପଣ ଜାଣିଥିବେ, ଏବେ ଗ୍ୟାସର ଯେଉଁଭଳି ଭାବରେ ସଙ୍କଟ ଦେଖାଦେଇଛି ଏବଂ ତେଲର ମଧ୍ୟ ବଢ଼ିବାରେ ଲାଗିବି। ଏ ସରକାର ଆସିଲା ପରେ କହିଥିଲେ 2 କୋଟି ନିଯୁକ୍ତି ଦେବେ। କେତେ ନିଯୁକ୍ତି ଦେଇଛନ୍ତି? ଗୋଟେ ହେଲେ ନିଯୁକ୍ତି ନାହିଁ, ନିଯୁକ୍ତିର ସୁଯୋଗ ନାହିଁ। ଆମେରିକା ପାଖରେ କ'ଣ ପାଇଁ ବନ୍ଧା ପଡ଼ିଛନ୍ତି ମୋଦି? ଆମେ ଜବାବ ମାଗିବାକୁ ଚାହୁଁଛୁ। ଯୁବ କଂଗ୍ରେସ ଜବାବ ମାଗୁଛି, ଆମେରିକା ପାଖରେ ମୋଦି କ'ଣ ପାଇଁ ବନ୍ଧା? ତେଲର ସଙ୍କଟ ରହୁଛି, କ'ଣ ପାଇଁ ଗ୍ୟାସର ସଙ୍କଟ ରହୁଛି? ଏ ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ମାର୍ଚ୍ଚ 16 ତାରିଖ ସଂସଦ ଘେରାଉ ରହୁଛି ଏବଂ ଓଡ଼ିଶାରୁ ଲକ୍ଷାଧିକ ଯୁବକ ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତା ସାମିଲ ହେବେ। ଯୁବ କଂଗ୍ରେସ 16 ତାରିଖ, ମାର୍ଚ୍ଚ 16 ତାରିଖରେ ସଂସଦ ଘେରାଉ ରହୁଛି ଏବଂ ଯୁବ କଂଗ୍ରେସ ସେଠି ତାଙ୍କ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିବ। ଏବଂ ଯୁବ କଂଗ୍ରେସ ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ ଏବଂ ତେଲ ଯେଉଁ ପର୍ଯ୍ୟନ୍ତ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଏ ନାହିଁ, ଯୁବ କଂଗ୍ରେସ ଲଢ଼େଇ ଜାରି ରଖିବ।
ଆପଣମାନେ ରାଜରାସ୍ତାକୁ ଆସିବା ପୂର୍ବରୁ ପୋଲିସ ଆପଣମାନଙ୍କୁ ଅଟକ ରଖୁଛନ୍ତି। ନେତାମାନଙ୍କୁ ପୋଲିସ ଅଟକ ରଖେ, ଗିରଫ କରେ, ତା ଲଢ଼େଇ ଆଜ୍ଞା କେମିତି ହେବ?
ଦେଖନ୍ତୁ, ଆମମାନଙ୍କୁ ଅଟକ ରଖିଲେ ପୋଲିସ କିଛି କରିପାରିବନି, ଯେ ପର୍ଯ୍ୟନ୍ତ ଲୋକମାନଙ୍କ ସମସ୍ୟା ଦୂର ହୋଇନାହିଁ ଏବଂ ଗ୍ୟାସ୍, ଇନ୍ଧନ, ଗ୍ୟାସ୍ ଏବଂ ପେଟ୍ରୋଲ ଦର ନ କମିଛି ଏବଂ ଲୋକମାନଙ୍କ ସମସ୍ୟା ନେଇ ଯୁବ କଂଗ୍ରେସ ସଦାବେଳେ ରାଜରାସ୍ତାରେ ଲଢ଼େଇ ରଖିବ। ଆମକୁ ପୋଲିସ ଅଟକାଇ ପାରିବନି। ଶହ ଶହ କର୍ମୀ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବ।
ଭୁବନେଶ୍ୱରରେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ଯେଉଁମାନେ ଛୋଟ ଗ୍ୟାସ୍ ବ୍ୟବହାର କରନ୍ତି, ବ୍ଲାକରେ କିଣୁଛନ୍ତି, ମାନେ କେଜି 200ରୁ 250 ଟଙ୍କା ଲେଖାଏଁ କିଣୁଛନ୍ତି। ଅନେକ ପିଲା ଭୁବନେଶ୍ୱର ଛାଡ଼ି ମଧ୍ୟ ଗାଁକୁ ପଳେଇ ଗଲେଣି। ଏଇ ଯେଉଁ ସମସ୍ୟା ସମୟରେ ସରକାରଙ୍କର ଚିଫ୍ ସେକ୍ରେଟାରୀ
ଇଏ ଗୋଟେ ଲୁଟେରା ସରକାର। କିଭଳି ଭାବରେ ଲୋକମାନଙ୍କଠୁ ଲୁଟିବେ, ତାଙ୍କର ଗୋଟେ ଏଜେଣ୍ଡା, କିଭଳି ଭାବରେ ଲୋକମାନଙ୍କଠୁ ଲୁଟିବେ। ଏ ଗୋଟେ ଲୁଟେରା ସରକାର। ଯେଉଁଭଳି ଭାବରେ ଲୁଟିବେ ଲୋକମାନଙ୍କଠୁ, କିଭଳି ଭାବେ ପ୍ରୟାସ କରି ଲୋକମାନଙ୍କୁ ଭୟଭୀତ କରି ଏଇଟା ଲୁଟା ଯାଉଛି।
ନରେନ୍ଦ୍ର ମୋଦିଙ୍କ ପାଖରେ କ'ଣ ଏମିତି ୱିକନେସ୍ ରହିଯାଇଛି, ଦୁର୍ବଳତା ରହିଛି, ଟ୍ରମ୍ପଙ୍କ ପାଖରେ ସିଏ ସରେଣ୍ଡର କରିଦେଲେ ନିଜକୁ? ସେଥିପାଇଁ ନରେନ୍ଦ୍ର ମୋଦି ହେଉଛନ୍ତି ସରେଣ୍ଡର ମୋଦି। ସେ ଟ୍ରମ୍ପକୁ ପାଖରେ ଦେଶକୁ ବିକିବାକୁ ଯେଉଁ ଯୋଜନା କରିଛନ୍ତି, ଆମେ ଆଉଥରେ ମଧ୍ୟ ଯୁବ କଂଗ୍ରେସ ପକ୍ଷରୁ କହୁଛୁ, ଯେତେବେଳେ ଆମେ ବ୍ରିଟିଶମାନଙ୍କ ସହିତ ଲଢ଼େଇ କରି ଆମେ ଦେଶକୁ ସ୍ୱାଧୀନତା ଦେଇଥିଲୁ, ସେଇଭଳି ଭାବରେ ଏ ସରକାରକୁ ହଟାଇବା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।